ପହଲଗାମ ଆତଙ୍କୀ ଆକ୍ରମଣକାରୀଙ୍କୁ ସହାୟତା କରିଥିଲେ 15 କାଶ୍ମୀର ଯୁବକ। 3 ଜଣଙ୍କୁ ଅଟକ ରଖି ପଚରାଉଚରା। ଏବେ ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀ ଲୁଚିଥିବା ସନ୍ଦେହ। ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ସେପଟେ ତଦନ୍ତରେ ତୃତୀୟ ପକ୍ଷର ହସ୍ତକ୍ଷେପ ଲୋଡ଼ିଲା ପାକିସ୍ତାନ। ସହାୟତା ପାଇଁ ରୁଷ ଓ ଚୀନକୁ ଅପିଲ। ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ଫତୁଆ ପରେ ଛନକା। ମଙ୍ଗଳବାର ଡେଡଲାଇନ୍ ପୂର୍ବରୁ ତଡ଼ା ଖାଇଲେଣି 272ରୁ ଅଧିକ। ଭୁବନେଶ୍ୱରରୁ ବିଦା ହେଲେ ନଗ୍ମା, ବଲାଙ୍ଗୀରରେ ଶାରଦା, ବାଲେଶ୍ୱର ସୋରରେ ରେଜିଆ। ପରିବାରଠୁ ଅଲଗା ହେବାକୁ ନାରାଜ ନଛୋଡ଼ବନ୍ଦା ସରକାର। ଭଦ୍ରକ ଚାନ୍ଦବାଲି ବ୍ଲକ ନାଲଗୁଣ୍ଡାରେ ଅଭାବନୀୟ ଘଟଣା। 2 ଟଙ୍କା ପାଇଁ ଦୋକାନ ଉପରକୁ ଗୁଳିମାଡ଼। 10 ଟଙ୍କା ବଦଳରେ କୋଲ୍ଡଡ୍ରିଙ୍କ୍ସର ଦାମ 12 ଟଙ୍କା ନେବାରୁ ଦୁର୍ବୃତ୍ତଙ୍କର ଫାଙ୍କା ଗୁଳିଚାଳନା। ଅଳ୍ପକେ ବର୍ତ୍ତିଲେ ଦୋକାନୀ। ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ରାଜ୍ୟର ଆଇନ ଶୃଙ୍ଖଳା। ଗଞ୍ଜାମ ଖଲିକୋଟରେ ଦୁଇ ଜଣଙ୍କୁ ହତ୍ୟା କରି ପୋଡ଼ିଦେଲେ ଦୁର୍ବୃତ୍ତ। ଦିଗପହଣ୍ଡିରେ ଅଶ୍ଳୀଳ ଭିଡିଓ ଦେଖି 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା। ସେପଟେ ଯାଜପୁରରେ ମହିଳାଙ୍କୁ ଯୌନ ନିର୍ଯାତନା ଅଭିଯୋଗ। କେତେ ଭୁଲ କଲେ ଆଉ ଚେତିବେ ପରୀକ୍ଷା ନିୟନ୍ତ୍ରଣକାରୀ ସଂସ୍ଥା? ଗୋଟିଏ ଦିନରେ ପଦାରେ ପଡ଼ିଲା ଦୁଇ ଦୁଇଟି ଭୁଲ। ଓପିଏସ୍ସି ଆନ୍ଥ୍ରୋପୋଲୋଜି ପ୍ରଶ୍ନପତ୍ରରେ ତ୍ରୁଟି। ଓଏସ୍ଏସ୍ସି ପରିଚାଳିତ ଏକ୍ସାଇଜ୍ ଓ ଟ୍ରାଫିକ୍ ଏସ୍ଆଇ ପରୀକ୍ଷା ପାଠ୍ୟକ୍ରମ ବାହାରୁ ଆସିଲା ପ୍ରଶ୍ନ। ତ୍ରୁଟି ମାନିଲେ କର୍ତ୍ତୃପକ୍ଷ, ଅସନ୍ତୋଷ ଝାଡ଼ିଲେ ପରୀକ୍ଷାର୍ଥୀ। ପାଣିରେ ବୁଡ଼ି ଯାଉଛି ଜୀବନ। ଗୋଟିଏ ଦିନରେ ଆଠ ଜଣଙ୍କର ମୃତ୍ୟୁ। ବିପଦ ସଂକୁଳ ନଦୀ ଓ ସମୁଦ୍ର କୂଳରେ ନାହିଁ ସୁରକ୍ଷା। ଲୋକଙ୍କ ପାଇଁ ନାହିଁ ସତର୍କ ସୂଚନା। ବିଶେଷଜ୍ଞଙ୍କ ପ୍ରଶ୍ନ, ପାଠ୍ୟକ୍ରମରେ କାହିଁକି ସାମିଲ ହେଉନି ସନ୍ତରଣ ପ୍ରଶିକ୍ଷଣ? ଏବଂ ପ୍ରତିଶ୍ରୁତି ଦେଇ ପୂରଣ କଲେନି ପୂର୍ବ ସରକାର। ଜରିପାଲ ଭରସାରେ ବାଜିରାଉତ ଛାତ୍ରାବାସର ଅନ୍ତେବାସୀ। ବର୍ଷା ଦିନେ ପଡୁଛି ପାଣି, ଖରାଦିନେ ସୂର୍ଯ୍ୟକିରଣ। ଟଙ୍କା ଘୋଷଣାରେ ସୀମିତ ରକ୍ଷଣାବେକ୍ଷଣ। ବିଜେପି ସରକାରଙ୍କ ଉପରେ ନଜର।